ମୁଁ ଆଜ୍ଞା, ମୋର ପିଲା ଶନିବାର ସ୍କୁଲକୁ ଆସିଥିଲା। ପିଲା 56 ଜଣ ପିଲା ଆଟେଣ୍ଡାନ୍ସ ପଡ଼ିଛି, ଅଣ୍ଡା ଆସିଛି 52 ଜଣ ପିଲାଙ୍କ ପାଇଁ। 4 ଜଣ ପିଲା ଭୋକିଲା ଯାଇଛନ୍ତି ଘରକୁ। ମୁଁ ସେଇ କଥା ଶିକ୍ଷକଙ୍କୁ ପଚାରିଲା ପରେ ଶିକ୍ଷକ ମୋତେ ଫାଷ୍ଟ କୋଶ୍ଚିନ୍ କଲେ, "ତୁ କିଏ?" ଏଇଥିରୁ ମୋ ସାଙ୍ଗରେ ବଚସା ହେଲେ। ମୁଁ ଗାଁରୁ ମୁରବୀମାନଙ୍କୁ ଡାକିଲା ପରେ ଏଇ କଥାରୁ ପଚାରିବା ପରେ ସେମାନେ ସାର୍ ଆମକୁ ଗାଳିଗୁଲଜ କରି ଆମ ନାଁରେ ଏଫଆଇଆର୍ ଦେଇଛନ୍ତି। ଅନ୍ୟ ଆମର ସ୍କୁଲର 1,49,000 ଟଙ୍କାର କାମ ଆସିଥିଲା, ସେ କାମକୁ ମଧ୍ୟ ସାର୍ ନିଜେ କରିଛନ୍ତି, ତାଙ୍କ ଗାଁ ଲେବର ଆଣି କରିଛନ୍ତି। ଆମେ ଏଇ କଥା ପଚାରିବାରୁ, "ସାର୍, ଆମ ଗାଁରେ ବି ଲେବର ଅଛନ୍ତି, ଆପଣ କ'ଣ କାମ କରୁଛନ୍ତି? ଆମ ଗାଁରେ କ'ଣ କଣ୍ଟ୍ରାକ୍ଟର ଲୋକ ନାହାନ୍ତି ଅନ୍ୟ ପିଲା କିଏ ସ୍କୁଲର କାମ କରିବା ପାଇଁ?" ଆମକୁ ଧମକ ଚମକ, "ମୋ ଘର ଜଗତସିଂହପୁର, ମୁଁ ଏ କାମ କରିବି, ଏଠି ତୁମେମାନେ ମୁଣ୍ଡ ପୁରେଇବ ନାହିଁ।" ତାପରେ ଆମର ସାଧାରଣ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଏମିତିକି ମୋ ନିଜ ପୁଅକୁ ପଚାରିବେ, ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ କିଏ, ୱାର୍ଡ଼ ମେମ୍ବର କିଏ, ସଭ୍ୟ କିଏ, ବ୍ଲକ ଚେୟାରମ୍ୟାନ୍ କିଏ, ସାଧାରଣ ପିଲା ଗୋଟେ ଆଜ୍ଞା କହିପାରୁନାହାନ୍ତି। ସାଧାରଣ ଶିକ୍ଷା ଏଠି ନାହିଁ। ଆଉ ଏଠି ଆମର ସାରେ ପ୍ରତି 15 ଦିନ ମାସକରେ ମ୍ୟାଜିକ୍ ବାଲା, ବହି ବାଲା, ଧୂଆଁ ଦେବା ବାଲା ଆଙ୍କୁ ଡାକି ତାଙ୍କଠୁ କିଛି ପଇସା, ପିଲାଙ୍କଠୁ 5 ଟଙ୍କା 10 ଟଙ୍କା କଲେକ୍ସନ୍ କରି ଆଜି ସ୍କୁଲରେ ଧୂଆଁ ଦିଆହେବ ମଶା ପାଇଁ, କାଲି ଆସିବ ବହି, ପରଦିନ ସମ୍ବର୍ଦ୍ଧନା ସଭା ହେବ, ଏମିତି ମିଛ କଥା କହି 50 ଟଙ୍କା 20 ଟଙ୍କା ଘରୁ ସବୁ ଚାନ୍ଦା ଆଣ, ଏମିତି ବି ସାର୍ ଚଲେଇଛନ୍ତି। ଏ କଥା ପଚାରିବାରୁ ସାର୍ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ, ଗେଟ୍ ତାଲା ପକାଇବେ। ଗେଟ୍ ପାଖରେ ଆମେ ପଚାରିବୁ, "ସାର୍, ଟିକେ ଗେଟ୍ ଖୋଲନ୍ତୁ, ଆମର ଟିକେ କଥା ଥିଲା।" ନା, ଗେଟ୍ ଭିତରୁ ଆଲାଉ ନାହିଁ। "ତମେ କିଏ?" "ମୁଁ ସ୍କୁଲର ଅଧ୍ୟକ୍ଷ, ମୁଁ ଯାହା କହିବି ସେଇଆ, ସ୍କୁଲ ଭିତରୁ ତୁମର ପ୍ରବେଶ ନାହିଁ।" ଆଜ୍ଞା, କେସ୍ ଆମର ଅଭିଭାବକମାନେ ଏ କାମ ଯୋଗୁରୁ 1,49,000 ଟଙ୍କା କାମ ଆସିଲା, ସାର୍ କାହାକୁ ପଚାରିଲେ ନାହିଁ, ନିଜେ ସେ କାମ ଆଣି କଲେ। ଆଉ ଏ କାମ ନିମ୍ନମାନର ହେଇଛି। ଯାହା ହେବା କଥା ସେ ଦେବାଲ ସାର୍ ନ କରି ପାଞ୍ଚ ରଦା ଗଢ଼ିକିରି ଫଲ୍ସ ପ୍ଲାଷ୍ଟର କରି ଫଲ୍ସ ବିଲ୍ କରିଛନ୍ତି। ପ୍ରକୃତ କାମ ହେଇନାହିଁ। ଆମେ ଏଇ କଥା ପଚାରିବାରୁ ସାର୍ ଆମକୁ ଗାଳିଗୁଲଜ କରି ବିଭିନ୍ନ ବ୍ୟବହାର ଖରାପ କରିଛନ୍ତି। ତାପରେ ସାର୍, ଆମେ ଏଇ କଥା ଆମର ଗ୍ରାମବାସୀମାନେ ଆସି ପଚାରିବାରୁ ଆମକୁ ଗାଳିଗୁଲଜ କରିକିରି ଆମ ନାଁରେ ଏତଲା ଦେଇଛନ୍ତି ଯେ ଆମେ ତାଙ୍କୁ ମରାଧରା କରୁଛୁ।